ଶ୍ରୀମା ଶ୍ରୀ ଅରବିନ୍ଦ। ଅନେକ ଗୁଡ଼ିଏ ଆଲୋଚନା ଜପ ଉପରେ କରାଯାଇଛି। ଅନେକ କଥା ସମସ୍ତେ ଜାଣିପାରିବେ, ଶିଖିପାରିବେ। ଅଳ୍ପ କେତେ ଗୁଡ଼ିଏ କଥା ଯେଉଁଗୁଡ଼ାକ ହୁଏତ କ୍ଲାରିଟିକୁ ଆଉ ଟିକେ ବଢ଼େଇ ଦେଇପାରେ, ସେଇଭଳିଆ କିଛି ଆଲୋଚନା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବି। ଅଧିକା ସମୟ ନ ନେବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବି। ଜପ ଏଜ୍ ସଚ୍ ତାର ଗୋଟେ ଇମ୍ପାକ୍ଟ ରହିଛି। ମୁଁ ନାମ ଜପ କଥା କହୁନି, ଜପ ଯାହା ନାମ ଜପ ସେୟା ନୁହେଁ। ଅନେକ ଜିନିଷକୁ ନେଇକି ଜପ କରାଯାଇପାରେ, ମନ୍ତ୍ର ଜପ କରାଯାଇପାରେ, ଅନେକ ଗୁଡ଼ିଏ ମନ୍ତ୍ର ଅଛି। ଦୁଇଟା ଏକର ଇମ୍ପାକ୍ଟ ଅଛି। ନାମ ଜପର ଗୋଟେ ଭୂମିକା ରହିଛି, ଆମେ ସେଇଟାର ଗୁରୁତ୍ୱକୁ ଦେଖିବା। ମା କହିଲେ ଜପ ହେଉଛି ଏକ ପଦ୍ଧତି ଯାହା ଦିବ୍ୟ ଉପସ୍ଥିତିକୁ ଶାରୀରିକ ଉପାଦାନ ସହ ଯୋଡ଼ିବାରେ ସାହାଯ୍ୟ କରେ। ତାମାନେ ଆମେ ଶରୀରର ରୂପାନ୍ତର ଚାହୁଁଛୁ। ଯଦି ଶରୀରର ରୂପାନ୍ତର ଚାହୁଁଛୁ, ତାହେଲେ ସେ ଶରୀରର ରୂପାନ୍ତର କିଭଳି ଭାବରେ ସମ୍ଭବ? ଏଭଳି ଏକ ପଦ୍ଧତିକୁ ଆମେ ଅନୁସରଣ କରିବା ଯାହାଦ୍ୱାରା ସେଇ ଦିବ୍ୟ ଉପସ୍ଥିତିକୁ ଆମ ଶରୀର ସହିତ ଯୋଡ଼ି ପାରିବା, ଆଉ ସେଇ କାର୍ଯ୍ୟଟି ଜପ ଦ୍ୱାରା ସମ୍ଭବପର ହେଇପାରେ। ପୁଣି ମା କହୁଛନ୍ତି ଯେ ସ୍ୱାଭାବିକ ଭାବରେ ଜଣେ ଯଦି ଜପର ପଶ୍ଚାତରେ ଥିବା ଧାରଣା ବିଷୟରେ ସଚେତନ ଥାଏ, ତାହେଲେ ଜପର ପ୍ରଭାବ ବହୁ ଗୁଣରେ ବଢ଼ିଯାଏ। ମା ଯେଉଁ ଜପ କରୁଥିଲେ ତାଙ୍କର ଶରୀରର ରୂପାନ୍ତର ନିମିତ୍ତ, ସେଇ ମନ୍ତ୍ରଟି ଥିଲା ଓମ୍ ନମୋ ଭଗବତେ। ୟାର ଅର୍ଥ ଥିଲା ଏଇଆ, ଓମ୍ କହିବା ମାନେ ଭଗବାନଙ୍କୁ ଡାକିବା, ନମୋ ମାନେ ତାଙ୍କ ଆଗରେ ନିଜକୁ ସରେଣ୍ଡର କରିଦେବା, ତାଙ୍କୁ ପ୍ରଣାମ କରି ତାଙ୍କୁ ସରେଣ୍ଡର କରିଦେବା, ଆଉ ମୋତେ ବି ସେଇ ଭଗବତମୟ କରିପକାଅ, ତାଙ୍କର ସେଇ ପ୍ରାର୍ଥନା କରିବା। ଏଇ ଯେଉଁ କାର୍ଯ୍ୟଟି ମା କରୁଥିଲେ, ତାଙ୍କର ସମଗ୍ର ଶରୀର ପ୍ରତ୍ୟେକ କୋଷ ଏଥିରେ ପାର୍ଟିସିପେଟ୍ କରୁଥିଲା। ତ ଇଏ ସାଧାରଣ କଥା ବିଲକୁଲ ନୁହେଁ। ଆମେ ଜପ ତ ଅନେକ ମନ୍ତ୍ରର କରିହେବ। ମନେକର ବାବାଜୀ ମହାରାଜ ରାମ ନାମ ଜପ କରୁଥିଲେ ଯେତେବେଳେ ଅଯୋଧ୍ୟାରେ ଥିଲେ। ସେ ଜଣେ ସିଦ୍ଧ ଯୋଗୀ ବି ଥିଲେ, ରାମଙ୍କର ସଂସ୍ପର୍ଶରେ ଆସିପାରିଥିଲେ, ତାଙ୍କର ଦର୍ଶନ ବି କରିପାରିଥିଲେ। କିନ୍ତୁ କଥା ହେଉଛି, ଯଦି ରାମ ନାମ ଜପ କରିକି ସେ ଏତେ କଥା ଜାଣିପାରିଥିଲେ, ପୁଣି ମାଆଙ୍କ ନାମ ଜପ କରିବା ଆବଶ୍ୟକ କ'ଣ? କାହିଁକି ପୁଣି ପଣ୍ଡିଚେରୀ ଆସିଲେ ଆଉ ମାଆଙ୍କ ନାମ ଜପ କରିବା କଲେ ନିଜେ ମଧ୍ୟ, ଆଉ ପୁଣି ଆମକୁ ବି କହିଲେ ଯେ ମାଆଙ୍କ ନାମ ଜପ କର। ମାଆଙ୍କ ନାମ ଜପ କର ବୋଲି କହିବାର ମାନେ ହେଉଛି ସିଏ ସେଇ ନାମକୁ ଜପ କରିକି କିଛି ପାଇଥିଲେ ବୋଲି ଆମକୁ କହୁଛନ୍ତି ଯେ ତୁମେ ବି କର, ଏଇ ଲକ୍ଷ୍ୟରେ ଆମେ ପହଞ୍ଚି ପାରିବା ବୋଲିକି। ୟା ପୂର୍ବରୁ ତ ଶ୍ରୀରାମଚନ୍ଦ୍ର ଆସିଛନ୍ତି ଅବତାର ନେଇକି ପୃଥିବୀ ପୃଷ୍ଠକୁ, ସେଇ ଶ୍ରୀକୃଷ୍ଣ ମଧ୍ୟ ଅବତାର ରୂପେ ଏଇ ପୃଥିବୀ ପୃଷ୍ଠକୁ ଆସିଛନ୍ତି। କିନ୍ତୁ ଯେଉଁ ଚେତନାର ସ୍ତରରୁ ଶ୍ରୀରାମଚନ୍ଦ୍ର ଆସିଥିଲେ କିମ୍ବା ଶ୍ରୀକୃଷ୍ଣ ଆସିଥିଲେ, ତାଙ୍କର ଉଦ୍ଦେଶ୍ୟ ନଥିଲା ଜଡ଼ର ରୂପାନ୍ତର କରିବା। ଭଗବାନ ନିଜେ ପୃଥିବୀ ପୃଷ୍ଠକୁ ଅବତାର ନେଇକି ଆସିଛନ୍ତି ବିଭିନ୍ନ କାର୍ଯ୍ୟ, ଯେତେବେଳେ ଯାହା ଯେଉଁ କାର୍ଯ୍ୟର ଆବଶ୍ୟକତା ଅଛି ବୋଲି ସେ ଅନୁଭବ କରିଛନ୍ତି ଏଇ ବିବର୍ତ୍ତନର କ୍ରିୟାରେ, ଯେଉଁଟା ଏଇ ପୃଥିବୀ ପୃଷ୍ଠରେ ସଂଗଠିତ ହେଇ ଚାଲିଛି, ସେଇ କାର୍ଯ୍ୟଟିକୁ କରିବା ପାଇଁ ସେ ଯେଉଁ ଲେଭେଲର ଫୋର୍ସ ଦରକାର, ଯେଉଁ ଚେତନାରୁ ସେ ଆସିଲେ ସେ କାର୍ଯ୍ୟଟିକୁ ସହଜରେ କରିପାରିବେ, ସେଇ କାର୍ଯ୍ୟଟିକୁ ସେ ଆସିକି ଏଠି ସମ୍ପାଦିତ କରିଛନ୍ତି। ପୂର୍ବରୁ ରୂପାନ୍ତର କ'ଣ ପାଇଁ କରିପାରିନଥିଲେ ମୁନି ଋଷି ଯୋଗୀମାନେ? ଶ୍ରୀ ଅରବିନ୍ଦଙ୍କ ପୂର୍ବରୁ ଯେତେ ଜଣ ବି ଏଇ ପୃଥିବୀକୁ ଆସିଛନ୍ତି, ସମସ୍ତେ କହିଛନ୍ତି ଯେ ସଂସାରକୁ ଛାଡ଼ି ଚାଲିଯିବା ଆବଶ୍ୟକ, ଏଠି କିଛି ହେଇପାରିବନି, ଏଠି ମଣିଷର ଗୋଟିଏ ଭବିଷ୍ୟତ ନାହିଁ। କ'ଣ ପାଇଁ ସେଇ ପ୍ରକାରର କଥା ଆମେ ଶୁଣିଛେ ପୂର୍ବରୁ ସମସ୍ତଙ୍କ ମୁଖରୁ? ଶ୍ରୀ ଅରବିନ୍ଦ ପ୍ରଥମ ବ୍ୟକ୍ତି ଯିଏକି ଏ ପୃଥିବୀ ପୃଷ୍ଠକୁ ଆସି କହିଲେ ମଣିଷର ଏକ ଭବିଷ୍ୟତ ଅଛି। ରୂପାନ୍ତର ପାଇଁ କ'ଣ ଅନ୍ୟମାନେ କେବେ କିଛି ଚେଷ୍ଟା କରିନାହାନ୍ତି? ପୂର୍ବ କାଳରେ ମୁନି ଋଷି ଯୋଗୀ ସମସ୍ତେ ଏଇ ଭାରତବର୍ଷରେ ଆବିର୍ଭୂତ ହେଇଥିଲେ। ସେମାନେ ଚେଷ୍ଟା ବି କରିଛନ୍ତି ଏଇ ଶରୀରକୁ ରୂପାନ୍ତରିତ କରିବା ପାଇଁ, କିନ୍ତୁ ରୂପାନ୍ତରିତ କରିନପାରି କହିଲେ ଏ ଶରୀରକୁ ପରିବର୍ତ୍ତିତ କରିହେବନି, ୟାର ଯେଉଁ ପ୍ରକୃତି ଅଛି ସେଇ ପ୍ରକୃତିକୁ ପରିବର୍ତ୍ତିତ କରିହେବ ନାହିଁ। ସେତିକି ବେଳେ ସେମାନେ ତାପରେ ଯାଇକି କହିଲେ ଯେ ଏଇ ପୃଥିବୀକୁ ଛାଡ଼ିବାକୁ ପଡ଼ିବ। କିନ୍ତୁ ଶ୍ରୀ ଅରବିନ୍ଦ ଏମିତି କ'ଣ କଲେ ଯାହାଫଳରେ କି ସେ ରୂପାନ୍ତର ହେଇପାରିବ ବୋଲି ପୁଣି କହିପାରିଲେ? ପୂର୍ବରୁ ଯେଉଁ ମୁନି ଋଷି ଯୋଗୀମାନେ ଥିଲେ ତାଙ୍କ ବିଷୟରେ କହିବାକୁ ଯାଇ ପ୍ରଭୁ ଶ୍ରୀ ଅରବିନ୍ଦ କହିଲେ ଯେ ଆଧ୍ୟାତ୍ମିକତାକୁ ଯେତିକି ଦୂର ଫଲୋ କରିବା କଥା ତାକୁ ସଫିସିଏଣ୍ଟଲି ସେମାନେ ଫଲୋ କରିନାହାନ୍ତି। ତା ମାନେ କ'ଣ? ସେମାନେ ଯେତେବେଳେ ଅଧିମାନସ ଚେତନାରେ ପହଞ୍ଚିଛନ୍ତି ମୁନି ଋଷି ଯୋଗୀମାନେ, ସେଠି ଯେଉଁଟାକି ଦେବତାମାନଙ୍କର ବାସସ୍ଥଳୀ, ଦେବଦେବୀମାନଙ୍କୁ ଦେଖି ଏତେ ବିମୋହିତ ହେଇଯାଇଛନ୍ତି, ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ, ଶିବଙ୍କୁ ଦେଖି ସେମାନେ ଏତେ ବିମୋହିତ ହେଇଯାଇଛନ୍ତି ଯେ ୟାଙ୍କର ଉର୍ଦ୍ଧ୍ୱରେ ଆଉ କିଛି ଏକ ଚେତନା ଥାଇପାରେ ସେ କଥା ତାଙ୍କ ମନ ଭିତରକୁ ଆସିନି। କିନ୍ତୁ ଅଧିମାନସ ଚେତନାର କୌଣସି ସାମର୍ଥ୍ୟ ନାହିଁ ଜଡ଼କୁ ରୂପାନ୍ତରିତ କରିପାରିବ। ମା ଆଉ ଶ୍ରୀ ଅରବିନ୍ଦ ଏଇ ପୃଥିବୀ ପୃଷ୍ଠକୁ ଆସିବା ପରେ ଅଧିମାନସ ଚେତନାର ଉର୍ଦ୍ଧ୍ୱରେ ଯାହା ରହିଥିଲା, ଯାହା ଝାପ୍ସା ଜଣାପଡ଼ୁଥିଲା, ସେସବୁ କ୍ରମଶଃ ସ୍ପଷ୍ଟ ଦେଖାଯିବାକୁ ଲାଗିଲା। ମା ଆଉ ଶ୍ରୀ ଅରବିନ୍ଦ ଯେଉଁ ଅତିମାନସ କଥା କହିଛନ୍ତି, ଯେଉଁ ଅତିମାନସ ଚେତନାର ହିଁ କେବଳ ସାମର୍ଥ୍ୟ ରହିଛି ଏଇ ପୃଥିବୀ ପୃଷ୍ଠରେ ଜଡ଼କୁ ରୂପାନ୍ତରିତ କରିପାରିବ। ଆମେ ମାଙ୍କ ନାମ ଜପ କଲେ କ'ଣ ହେବ? ମା ହେଉଛନ୍ତି ସେଇ ରୂପାନ୍ତରକାରିଣୀ ଶକ୍ତିର ଅଧିକାରିଣୀ। ମାଙ୍କର ନାମ ଜପ କଲେ ଆମେ ସେଇ ଶକ୍ତି ସହିତ ସଂଯୁକ୍ତ ହେବା, ଅତିମାନସ ଶକ୍ତି। ଆଉ ସେଇ ଅତିମାନସ ଚେତନା, ଅତିମାନସ ଶକ୍ତିକୁ ଯଦି ଆମେ ଜଡ଼ ସହିତ ସଂଯୋଗ ସ୍ଥାପନ କରିପାରିବା, ତାହେଲେ ଜଡ଼ର ରୂପାନ୍ତର ସମ୍ଭବପର ହେଇପାରିବ। ତାହେଲେ ଆମକୁ କୁହାଯାଉଛି କାହିଁକି ମା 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 ଜପ କରିବା ପାଇଁ? ଏଇଥିପାଇଁ କୁହାଯାଉଛି ଯେ ଆମେ ସେଇଭଳିଆ କରିପାରିବା ଯଦି ଜଡ଼ ଉପରେ ତାର ଏକ ପ୍ରଭାବ ରହିବ, ଯାହା ସାହାଯ୍ୟ କରିବ ରୂପାନ୍ତର ପାଇଁ। ବାବାଜୀ ମହାରାଜକୁ ବି ପଚରାଗଲା, ବାବାଜୀ ମହାରାଜ ତ ଏତେ କଥା କହିଛନ୍ତି ନାମ ଜପ ଉପରେ, ତାଙ୍କର ରୂପାନ୍ତର କ'ଣ ହେଇପାରିଲା? ଶରୀର ରୂପାନ୍ତର ନାହିଁ। କିନ୍ତୁ ବାବାଜୀ ମହାରାଜ ନିଜେ ହିଁ କହିପାରିବେ ସେ କେତେ ଦୂର ରୂପାନ୍ତରର କାର୍ଯ୍ୟରେ କେତେ ଦୂର ସିଏ ଆଗକୁ ଯାଇପାରିଥିଲେ। ସେ କେତେ ଗୁଡ଼ିଏ ପତ୍ର ମାଧ୍ୟମରେ ଜଣେଇଛନ୍ତି ମଧ୍ୟ, କିନ୍ତୁ ପରବର୍ତ୍ତୀ ସୋପାନରେ କ'ଣ କ'ଣ ହେଇଛି ସେଗୁଡ଼ାକ କେଉଁଠି ଉଲ୍ଲେଖ କରିନାହାନ୍ତି। କିନ୍ତୁ ତାଙ୍କୁ ପଚରା ଯାଇଛି, ସେ କହିଲେ ରାମ ଏ ନାମ ଜପ ଯେତିକି ପରିମାଣରେ ହେବା ଆବଶ୍ୟକ ଥିଲା ସେତିକି ହେଇପାରିଲା ନାହିଁ। ସେଇଥିପାଇଁ ବୋଲିକି ତାଙ୍କ ଶରୀର ପୁରାପୁରି ଭାବରେ ରୂପାନ୍ତରିତ ହେଇପାରିଲା ନାହିଁ। ଯଦି ଆମେ ସମସ୍ତେ ସେଇ ନାମ ଜପ କରିପାରନ୍ତେ, ତାହେଲେ ତାର ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ଜଡ଼ ଉପରେ ରହିଥାନ୍ତା।
କାହିଁକି ନା ଇଏ ଗୋଟେ ବ୍ୟକ୍ତିଗତ ସ୍ତରର କଥା ନୁହେଁ। କେବଳ ବ୍ୟକ୍ତିଗତ ଭାବରେ ଚେଷ୍ଟା କଲେ ଜଣେ ରୂପାନ୍ତରିତ ହେଇପାରିବ ନାହିଁ। ମା କହିଲେ, ସ୍ୱୟଂ ଭଗବାନ ବି ଚେଷ୍ଟା କଲେ କରିପାରିବେ ନାହିଁ। ବ୍ୟକ୍ତିଗତ ସ୍ତରର କଥା ନୁହେଁ। ଗୋଟେ ମୁଷ୍ଟିମେୟ ଗୋଷ୍ଠୀ ଯଦି ଚେଷ୍ଟା ନ କରିବେ, କଲେକ୍ଟିଭ ଏଫର୍ଟ ଯଦି ନ ହେବ, ତାହେଲେ ଏ ରୂପାନ୍ତର କାର୍ଯ୍ୟ ଅସମ୍ଭବ। ଭଗବାନ ଏମିତି ଗୋଟେ ଦୃଷ୍ଟିରୁ ଦେଖିଲେ ତ ଭଗବାନ ଯାହା ଚାହିଁବେ କରିଦେଇପାରିବେ, ସିଏ ଅଲଗା କଥା। ଭଗବାନ ଜିନିଷଟି ଯେଉଁ ପ୍ରକାରରେ ହେବାକୁ ଚାହୁଁଛନ୍ତି, ସେଇ ପ୍ରକାରରେ ହେବା ପାଇଁ ମିନିମମ୍ ନମ୍ବର କିଛି ଗୋଟେ ଦରକାର, ଯେଉଁମାନଙ୍କର ପ୍ରଚେଷ୍ଟା ଦ୍ୱାରା ହିଁ ସବୁକିଛି ସମ୍ଭବପର ହେଇପାରିବ। ଯେମିତି ଶ୍ରୀଅରବିନ୍ଦ କହିଲେ, "I need 100 complete man." ପୂର୍ଣ୍ଣତର ମଣିଷ 100 ଜଣ ମୋତେ ଦରକାର। ସମସ୍ତଙ୍କୁ କହିନାହାନ୍ତି। ହୁଏତ 100 ଜଣ ବ୍ୟକ୍ତି ନିଷ୍ଠାପର ଭାବେ ନାମ ଜପ କରିନଥିବାରୁ ବାବାଜୀ ମହାରାଜଙ୍କର ଶରୀର ବି ରୂପାନ୍ତରିତ ହେଇପାରିଲା ନାହିଁ ବୋଲି ଆମେ ଏଇ ପ୍ରକାରର କନକ୍ଲୁଜନ ବି ଡ୍ର କରିପାରିବା। ପୂର୍ବରୁ, ଏବେ ବି, ଟ୍ରାଡିସନାଲ ଯୋଗରେ ବି, ବର୍ତ୍ତମାନ ବି ଓଙ୍କାର ମନ୍ତ୍ର ଜପ କରିକି ମଧ୍ୟ ଭଗବତ ଚେତନାକୁ ଏଇ ପାର୍ଥିବ ଚେତନା ସହିତ ଯୋଡ଼ା ଯାଇ ପାରେ। ତ ସିଏ ଏକ ସାଧନ। ମା ଓମକାର ମନ୍ତ୍ର ଉପରେ ବହୁତ ଚମତ୍କାର କଥା ଗୁଡ଼ିକ କହିଛନ୍ତି, ଆଉ ମା ସେ ଜିନିଷ ଗୁଡ଼ିକ ତାଙ୍କ ଜୀବନରେ ଅନୁଭବ ବି କରିଛନ୍ତି। ମା କହିଲେ, ଗୋଟେ ସ୍ପେଶାଲ ଭାଇବ୍ରେସନ୍ କ୍ରିଏଟ୍ ହୁଏ ଯେତେବେଳେ ଓମ୍ ଜଣେ ଉଚ୍ଚାରଣ କରେ, ଗୋଟେ ସ୍ପେଶାଲ ଭାଇବ୍ରେସନ୍ ଚାରିଆଡ଼େ କ୍ରିଏଟ୍ ହୁଏ। ତ ଆମେ ଜପ ଉପରେ ବେଶୀ ଆଲୋଚନା ନ କରିକି ସିଧା ପୁଣି ସେଇ ନାମ ଜପକୁ ଫେରି ଆସିବା। ମା ପୁଣି କହୁଛନ୍ତି, ଆଉ ଏକ ଦୃଷ୍ଟିକୋଣରୁ ଦେଖିଲେ ଏହା ଭୌତିକ ବାତାବରଣକୁ ଭଗବତ ଉପସ୍ଥିତିରେ ଭରିଦିଏ। ଆମେ ଯେତିକି ସମୟ ଜପରେ ବିତାଇଥାଉ, ତାହା ଦ୍ୱାରା ପ୍ରକୃତରେ ଜଡ଼ ପଦାର୍ଥ ମଧ୍ୟକୁ ଭଗବାନଙ୍କର ଉପସ୍ଥିତିକୁ ନେଇ ଆସିବା ପାଇଁ ଚେଷ୍ଟା କରିଥାଉ। ନାମ ଜପ କରିବା ଦ୍ୱାରା ଆମେ କ'ଣ କରୁ? ଭଗବାନଙ୍କର ଉପସ୍ଥିତିକୁ ଡାକି ଆଣୁ ଜଡ଼ ଭିତରକୁ, ଆସ, ଏଇଠି କାମ କର। ନର୍ମାଲି କାମ କରିବା ପାଇଁ ହେଲେ ଯେଉଁ ପ୍ରକାରର ଆବଶ୍ୟକତା ଅଛି ଆଉ ଯେତିକି ସମୟ ସାପେକ୍ଷ, ଆମେ ଯଦି କନସିୟସଲି ସେଥିରେ ପାର୍ଟିସିପେଟ୍ କରିପାରିବା, ମଣିଷ ଏକମାତ୍ର ଜୀବ ଏଇ ପୃଥିବୀ ପୃଷ୍ଠରେ ଯିଏକି ସଚେତନ ଭାବରେ ଏଥିରେ ଅଂଶଗ୍ରହଣ କରିପାରିବ। ଯେଉଁ ଗୋଟେ ନୂତନ ଜୀବ ଏ ପୃଥିବୀ ପୃଷ୍ଠରେ ଦେଖାଦେବାକୁ ଯାଉଛି, ଗୋଟେ ନୂତନ ଜାତି ଏ ପୃଥିବୀରେ ପ୍ରତିଷ୍ଠିତ ହେବା ପାଇଁ ଚାହୁଁଛି, ସେଇ କାର୍ଯ୍ୟଟି କ୍ଷିପ୍ର ରୂପେ ହେଇପାରନ୍ତା ଯଦି ମଣିଷ ବୁଝିପାରନ୍ତା ଆଉ ତାର ଅଜ୍ଞାନତା ସତ୍ତ୍ୱେ, ତାର ଅଚେତନତା ସତ୍ତ୍ୱେ ସିଏ ଦୃଢ଼ ଭାବରେ ଲାଗି ରହନ୍ତା, ଜିଦ୍ଦି କରି ଲାଗି ରହନ୍ତା ଏ କାର୍ଯ୍ୟରେ। କିଛି ବୁଝୁ କି ନ ବୁଝୁ, ମୁଁ ଜିଦ୍ଦିଆ ହେଇକିରି ସେ କାର୍ଯ୍ୟରେ ଲାଗି। You will have to be stubborn. ମା କହିଲେ, ଷ୍ଟବର୍ନ, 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 ତିନିଥର କହିଲେ। ମାନେ ଜିଦ୍ଦିଆ ଭାବରେ ଲାଗି ରହିବା ଯଦି, କାର୍ଯ୍ୟଟି ଅକ୍ଳେଶରେ ସମ୍ପାଦିତ ହେଇପାରିବ। ଯେଉଁମାନେ ଏବେ ବି ଚେଷ୍ଟାରତ ସେଇ ଶରୀରର ରୂପାନ୍ତର ପାଇଁ, ତାଙ୍କୁ ସାହାଯ୍ୟ କରିପାରିବା। ନିଜ ପାଇଁ ବି ସେଇଟା କାର୍ଯ୍ୟରେ ଲାଗିପାରିବ, ଅନ୍ୟମାନଙ୍କ ପାଇଁ ମଧ୍ୟ କାର୍ଯ୍ୟରେ ଲାଗିପାରିବ। ଆଉ ମା କହୁଛନ୍ତି, ଏଇ ଜପ ସହ ଯଦି ଏକ ପ୍ରାର୍ଥନାକୁ ଆମେ ଯୋଡ଼ି ଦେଇପାରନ୍ତେ, ଯାହା ବ୍ୟକ୍ତିଗତ ଓ ସାମୂହିକ ଅଗ୍ରଗତିରେ ସାହାଯ୍ୟ ନିମିତ୍ତ ଉଦ୍ଦିଷ୍ଟ, ସେଇ ପ୍ରକାର ଏକ ପ୍ରାର୍ଥନା ଯାହା ଆମକୁ ବ୍ୟକ୍ତିଗତ ସ୍ତରରେ ବି ଅଗ୍ରଗତିରେ ସହାୟକ ହେବ, ସାମୂହିକ ସ୍ତରରେ ମଧ୍ୟ ଅଗ୍ରଗତିରେ ସହାୟକ ହେବ, ଏହି ପ୍ରକାର ପ୍ରାର୍ଥନାକୁ ଯଦି ତା ସହିତ ଆମେ ଯୋଡ଼ି ଦେଇପାରିବା, ତାହା ହୁଅନ୍ତା ପ୍ରକୃତିରେ ଏକ ସକ୍ରିୟ କାର୍ଯ୍ୟ ବୋଲି ମା କହୁଛନ୍ତି। That will be an active work. ପୁଣି ଆଉ ଗୋଟେ କଥା କହିଲେ। ଆମେ ପଢ଼ିଥିଲେ ପୁସ୍ତକରେ ଗୋଟେ କଥା, ଏଠି ଟିକିଏ ତାକୁ ଅଲଗା ରୂପରେ ମା ପ୍ରକାଶ କରିଛନ୍ତି। ଆମେ ଦୁଇଟାକୁ ହାରମୋନାଇଜ୍ କରିକି ଜିନିଷଟାକୁ ବୁଝିବାକୁ ଚେଷ୍ଟା କରିବା।
କିଛି ପାଇବା ପାଇଁ ଇଚ୍ଛା କରିବା ଧାରଣା ରଖି ଯଦି ଜଣେ ଜପ କରେ, ତାହେଲେ ଜପର ପ୍ରଭାବକୁ ତାହା ଅଳ୍ପ ମାତ୍ରାରେ ନଷ୍ଟ କରିଦିଏ। ମା କହୁଛନ୍ତି, ମୁଁ ଏଇଟା ବିଲକୁଲ ପସନ୍ଦ କରେ ନାହିଁ, ଜଣେ ଯେତେବେଳେ କୁହେ ଯେ ତୁ ଏଇଆ କର, ସେଇଆ ପାଇବୁ। ଆମେ ସବୁବେଳେ ସେଇଆ, ଆମର ମେଣ୍ଟାଲିଟିଟା ହେଉଛି ୟୁଟିଲିଟେରିଆନ୍ ମେଣ୍ଟାଲିଟି। କିଛି ନ ପାଇଲେ ମୁଁ କାହିଁକି କରିବି, ଏଇ ପ୍ରକାର ପ୍ରଶ୍ନବାଜି ଆମ ଭିତରେ ସବୁବେଳେ ଜାଗ୍ରତ ହେଇଥାଏ। ଏଇଟା କରିବା ଦ୍ୱାରା ମୋର କ'ଣ ହେବ? ରାମକୃଷ୍ଣ ପରମହଂସ କହିଲା ବେଳକୁ ତାକୁ କିଛି ଟଙ୍କା ଦେଇଦିଅ, ସେ ଯାଉ। ଯିଏ ସବୁ କଥାରେ ଲାଭ କ୍ଷତି ହିସାବ କରେ, ମଣିଷ ଏଇ ପ୍ରକାରର ଏକ ବ୍ୟକ୍ତିତ୍ୱ ଯିଏ ସବୁ କ୍ଷେତ୍ରରେ ଲାଭ କ୍ଷତିର ହିସାବ ରଖିବା ପାଇଁ ଚାହେଁ। ତ ସିଏ ମୁଁ ଏଇଆ କଲେ କ'ଣ ହେବ ନା, ସେ କହିଲେ ତୁ ଏଇଆ କର, ଏଇଆ ପାଇବୁ। ମାନେ ପ୍ରକୃତରେ ଭଗବାନଙ୍କୁ ଭଲ ପାଇକି ଯେଉଁ କାର୍ଯ୍ୟଟି କରାଯାଇପାରିବ, ସେମିତି ନ କରିକି କିଛି ଗୋଟେ ପାଇବା ପାଇଁ କଲେ ନିଶ୍ଚିତ ଭାବରେ ତାର ଯେଉଁ ଇଫେକ୍ଟଟା ଥିବ, ପ୍ରଭାବଟା ଥିବ, ସେଇଟା ହ୍ରାସ ପାଇବ। ମା କହିଲେ, each time you say the word, let it be an invocation. ମାନେ ଆମେ ମା ନାମ ଜପ କରୁଛୁ, ମାଙ୍କୁ ଯେମିତି ଆବାହନ କରୁଛୁ, ଏଇଟା ସବୁବେଳେ ସେଇ ପ୍ରକାରରେ ହିଁ ହଉ। Let it be like the recitation of a word of love. ଯେମିତି ମାଙ୍କୁ ଭଲ ପାଇକି ମୁଁ ମାଙ୍କୁ ଡାକୁଛି, ମା ମୋର ଏଇଟା କରିଦିଅ, ସେଇଟା କରିଦିଅ, ଏମିତି କିଛି ଲାଭାନ୍ୱିତ ହେଇଯିବି ତା ପାଇଁ ନୁହେଁ। ମା, ମୁଁ ତୁମକୁ ଭଲ ପାଉଛି ଆଉ ତୁମ ନାଁ ନେଇକି ତୁମକୁ ଡାକୁଛି, ଆସ ତୁମ କାର୍ଯ୍ୟ ଏ ପୃଥିବୀରେ କରିଚାଲ। ମୋର କୌଣସି ସ୍ୱାର୍ଥପରତା ପାଇଁ ମୁଁ ତୁମକୁ ଡାକୁନାହିଁ। ତାହେଲେ ବହୁ ଗୁଣରେ ଜିନିଷଟି ପୁରାପୁରି ଭାବରେ ଅଲଗା ରୂପ ନେଇଯିବ। Then it is beautiful. ମା କହୁଛନ୍ତି, ଯଦି ଏଇଭଳିଆ କରି ହୁଅନ୍ତା ତାହେଲେ ଇଏ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଏକ ଜିନିଷ ହେଇପାରନ୍ତା। ଅଳ୍ପ ସମୟ ଆଜ୍ଞା। ଜଣେ କନକ୍ଲୁଡ଼ କଲାବେଳକୁ ଜଣେ କହିଲେ ଯେ ବିଭିନ୍ନ ପ୍ରକାରର ନାମଜପ କଥା ପଡ଼ିଲା, ଯାନ୍ତ୍ରିକ, ତାପରେ ସ୍ୱତଃସ୍ଫୂର୍ତ୍ତ। ଏଇଥିରେ ଗୋଟେ ଅଜାମିଳର ପ୍ରସଙ୍ଗ ଆସିଥିଲା। ଅଜାମିଳ ନାରାୟଣ ବୋଲିକି ମରିବା ପୂର୍ବରୁ ତା ପୁଅକୁ ଡାକିକି ସିଏ ଭଗବତ ପ୍ରାପ୍ତି କରିଥିଲା। ଏଇଟା ଆମର ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ, ଆମକୁ ସବୁବେଳେ କୁହାହେଉଛି। ହଁ, ଆମ ଷ୍ଟୋରରେ ବି ଏଠି ଇଭେନ୍ ଏନ୍ଏଲ୍ଇଟିରେ ବି ଜଣେ ନାରାୟଣ ଭାଇ ଅଛନ୍ତି, ସେ ଜାଣିକି ରଖା ହେଇଛନ୍ତି, ଯଦି କାହାର ମନେ ପଡ଼ିଯାଏ ବି ତାହେଲେ ସ୍ୱର୍ଗ ପ୍ରାପ୍ତି ହେବାର ସମ୍ଭାବନା ରହିଛି ବୋଲି। ତ ଶ୍ରୀ ଅରବିନ୍ଦକୁ ଏଇ ପ୍ରସଙ୍ଗରେ ପ୍ରଶ୍ନ ବି କରାହେଇଛି। ପ୍ରଶ୍ନଟି ଥିଲା ଏଇଭଳିଆ: There is a story of Ajamil in the Puranas to support the efficacy of repeating the name. ଭଗବାନଙ୍କର ନାମ ଉଚ୍ଚାରଣ କଲେ ଭଗବତ ପ୍ରାପ୍ତି ହୁଏ, ଏଇ ପ୍ରକାର ପୁରାଣରେ ବର୍ଣ୍ଣିତ ହେଇକିରି ଅଛି ବୋଲିକି ଜଣେ ସାଧକ ଶ୍ରୀ ଅରବିନ୍ଦଙ୍କୁ କହୁଛନ୍ତି। ଶ୍ରୀ ଅରବିନ୍ଦ କହିଲେ, the value of name and kirtan depends upon awakening of the psychic being and its influence over other parts of the being. ଜଣେ ଯଦି କୌଣସି ନାମ ଉଚ୍ଚାରଣ କରୁଛି କିମ୍ବା କୀର୍ତ୍ତନ ଭଜନ କରୁଛି, ଯଦି ତା ଦ୍ୱାରା ଆମର ଚୈତ୍ୟ ପୁରୁଷ ଜାଗ୍ରତ ହେଉଛନ୍ତି, ତାହେଲେ ୟାର ଗୋଟିଏ ଭ୍ୟାଲ୍ୟୁ ଅଛି, ନହେଲେ ତାର କୌଣସି ଭ୍ୟାଲ୍ୟୁ ନାହିଁ। ତାହେଲେ ପଚରାଯାଉଛି, ତାହେଲେ ମେକାନିକାଲି ଯେଉଁ ଆମେ ରିପିଟ୍ କରୁଛୁ ତାର କୌଣସି ମିନିଂ ନାହିଁ? Has mechanical repetition no effect? କୌଣସି ପ୍ରଭାବ ତାର କ'ଣ ନାହିଁ? ପ୍ରଭୁ କହୁଛନ୍ତି, if it touches the psychic being, it has. Mechanically repeat କରିବା ଦ୍ୱାରା ଯଦି ଆମର ଚୈତ୍ୟକୁ ସେଇଟା ସ୍ପର୍ଶ କରେ, ତାହେଲେ ତାର ଭ୍ୟାଲ୍ୟୁ ଅଛି, ନହେଲେ କିଛି ମାତ୍ରାରେ ନାହିଁ।
ୟୁଜୁଆଲି କ'ଣ ହୁଏ, ଭଜନ କୀର୍ତ୍ତନ ଆଉ ମେକାନିକାଲ ରିପିଟେସନ୍ ମାନେ ଜପର, ପ୍ରଭୁ କହୁଛନ୍ତି ପର୍ଟିକୁଲାରଲି ଭଜନ କୀର୍ତ୍ତନକୁ ବହୁତ ଗୁଡ଼ିଏ ଅନ୍ୟ ମାର୍ଗରେ ଭଜନ କୀର୍ତ୍ତନ ଉପରେ ଅନେକ ଗୁରୁତ୍ୱ ଦିଆହେଇଛି। ତ ସେଇ ଉପରକୁ ନେଇକି କହିଛନ୍ତି, in the kirtan people easily go into ecstatic state or ଭାବ ସମାଧି। ଭଜନ କୀର୍ତ୍ତନ ଯେତେବେଳେ କରୁଥାନ୍ତି, ଲୋକମାନେ ଭାବ ସମାଧିରେ ଲୀନ ହେଇଯାଆନ୍ତି ଆଉ ଗୋଟେ ଏକ୍ସଟାଟିକ୍ ମୋମେଣ୍ଟ ଭିତରେ ନିଜକୁ ହଜେଇ ଦିଅନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, very often it ends in awakening the vital instead of the psychic being. ଅନେକ ସମୟରେ ଦେଖାଯାଏ ଏ ଭଜନ କୀର୍ତ୍ତନ ମାଧ୍ୟମରେ ଜଣଙ୍କର ସାଇକିକ୍ ବିଙ୍ଗ ଜାଗ୍ରତ ହେବା ପରିବର୍ତ୍ତେ ତାର ପ୍ରାଣ ବେଶୀ ଜାଗ୍ରତ ହେଇକି ତାକୁ ଉନ୍ମାଦନାବଶତଃ ସବୁ ସେ କାର୍ଯ୍ୟ ଗୁଡ଼ିକ କରିବାକୁ ଲାଗେ। କିନ୍ତୁ there is absolutely no doubt, ଯେମିତି ଆମେ ବହିରେ ପୁସ୍ତକରେ ପଢ଼ିଛେ ବି ଯେ ମେକାନିକାଲି ବି ହଉ, ଆମେ ଯଦି ରିପିଟ୍ କରିବା ତାହେଲେ କ'ଣ ହେବ? ପ୍ରଭୁ କହୁଛନ୍ତି ଆମର ଚେତନାରେ ସିଏ ଗୋଟିଏ ପରିବର୍ତ୍ତନ କରିବ। କେମିତି ହୁଏ? ଯେଉଁମାନେ ଟାଇପିଂ ଶିଖିଛନ୍ତି ସେମାନେ ହୁଏତ ଅନୁଭବ କରିପାରିବେ। ମା ପିଆନୋର ଏକ୍ଜାମ୍ପଲ୍ ଦେଇଛନ୍ତି, ମୁଁ ଟାଇପ୍ର ଏକ୍ଜାମ୍ପଲ୍ ଦେଉଛି ଏଇଥିପାଇଁ ଯେ ଅଧିକାଂଶ ଜଣ ଟାଇପିଂ କରି ଜାଣିଥିବେ କିନ୍ତୁ ସମସ୍ତେ ପିଆନୋ ବଜେଇ ଜାଣିନଥିବେ। ସେଥିପାଇଁ ପିଆନୋର ଉଦାହରଣଟାକୁ ବାଦ ଦେଇକି ଟାଇପିଂର ଉଦାହରଣ ଦେଉଛି। ଯେଉଁମାନେ ଖାଲି ABCD ଦେଖିକି ଟାଇପ୍ କରନ୍ତି ସିଏ ଅଲଗା କଥା, ଯେଉଁମାନେ ରିଅଲ୍ ଟାଇପିଂ ଜାଣିଛନ୍ତି କ'ଣ ହୁଏ, ସେମାନଙ୍କୁ ଗୋଟେ ମେଥଡ଼ ଦ୍ୱାରା ସେମାନେ ସେ ଟାଇପ୍ କାର୍ଯ୍ୟ ଶିଖନ୍ତି। ତାପରେ କ'ଣ ହୁଏ, ଧୀରେ ଧୀରେ ଅଭ୍ୟାସ ହେଇଗଲା ପରେ ସପ୍ତାହେ, 10 ଦିନ, 15 ଦିନ, ମାସେ, 2 ମାସ, 3 ମାସ ପରେ କ'ଣ ହୁଏ, ମେକାନିକାଲି ସେମ୍ ଜିନିଷ ରିପିଟ୍ କରି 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 କ'ଣ ହୁଏ, ଏ ଫିଙ୍ଗର ଗୁଡ଼ିକ ଭିତରେ ଗୋଟେ କନସିୟସନେସ୍ ଡେଭଲପ୍ କରେ। ତାପରେ କ'ଣ ହୁଏ, it is through the consciousness that one starts typing. ମନେକର ମୋତେ ଗୋଟେ ୱାର୍ଡ଼ ଟାଇପ୍ କରିବାକୁ ପଡ଼ିଲା, ମୋତେ ଯଦି ମାଇଣ୍ଡ ଦ୍ୱାରା ଭାବିବାକୁ ପଡ଼ନ୍ତା ଏମ୍ କେଉଁଠି ଅଛି, ଏନ୍ କେଉଁଠି ଅଛି, ଓ କେଉଁଠି ଅଛି, ତାହେଲେ ମୁଁ ଅଧିକା ସମୟ ନେଇକି ସେ ଆଙ୍ଗୁଠିକୁ ସେଇଠିକି ପଠାନ୍ତି। କିନ୍ତୁ ମୋର ଆଙ୍ଗୁଠିରେ ଯେଉଁ ଚେତନା ଅଛି ସିଏ ଜାଣିଛି କେଉଁଠି ABCD କେଉଁଠି ଅଛି। ମୋତେ ୱାର୍ଡ଼ଟା କହିଦେଲା ମାନେ ଆଙ୍ଗୁଠି ସେ ଅଟୋମେଟିକାଲି ସେ ଜାଗାକୁ ପଳେଇକି ଟାଇପ୍ କରିଦେବ। କିନ୍ତୁ ମୁଁ ଭାବିବି ଆଙ୍ଗୁଠି କେମିତି ଜାଣିଲା, ୟା ପରେ ଏଇଠି ତାପରେ ସେଇଠି କେମିତି ନା, it is through the consciousness that you could do. ତ ମେକାନିକାଲ ଦ୍ୱାରା ହୁଏ କ'ଣ, ଧୀରେ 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 ଯେମିତି ଗୋଟେ ଗୋଟେ ଡ୍ରପ୍ ପାଣି ପଡ଼ି ପଥରରେ ମଧ୍ୟ ଗୋଟେ ଛିଦ୍ର ତିଆରି ହେଇଯାଏ, ଆମେ ଯଦି ଲାଗି ରହିଥିବା ଗୋଟେ ଜିନିଷରେ ଷ୍ଟବର୍ନଲି ଜିଦ୍ଦିଆ ଭାବରେ ଜିଦ୍ଦି କରିକି ଲାଗି ରହିଥିବା, ତାହେଲେ ନିଶ୍ଚିତ ଭାବରେ ତାର ପ୍ରଭାବ ଦିନେ ନା ଦିନେ ଫୁଟି ଉଠିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ମା କହୁଛନ୍ତି କେତେ ଗୁଡ଼ିଏ ଜିନିଷ, ଇଭେନ୍ ପାୱାର ଅଫ୍ ଜପ ବିଷୟରେ କହିବାକୁ ଯାଇ ମା କହିଲେ, ତାନ୍ତ୍ରିକ ମାନେ ଗୋଟେ ପାୱାର ଅଫ୍ ଜପ ଉପରେ ଗୋଟେ କଥା କୁହନ୍ତି। ପାୱାର ଅଫ୍ ଜପ କ'ଣ? ମା ନିଜେ କହିଲେ, ମୁଁ ଦେଖିଲି ଯେତେବେଳେ ହୃଦୟରୁ ଯଦି ମୋର ଜପଟା ବାହାରୁଛି, ହାର୍ଟ ସେଣ୍ଟରରୁ ଯେତେବେଳେ ବାହାରୁଛି, there is a warmth, there is a enthusiasm associated with the japa, and it immensely changes the whole thing. ଗୋଟେ ଆସ୍ପିରେସନ୍, ଗୋଟେ ୱାର୍ମଥ, ଗୋଟେ ଏନ୍ଥୁଜିଆଜମ୍ ତା ସହିତ ଯୋଡ଼ି ହେଇଯାଏ। ଯୋଡ଼ି ହେଇଗଲେ ଜିନିଷଟି କମ୍ପ୍ଲିଟଲି ଡିଫରେଣ୍ଟ। ଆମେ ଯଦି ଜପ କରିବା, ଯଦି ଆମେ ତାର ଟ୍ରିକ୍ଟା ଶିଖିବା, ଗୋଟେ ସକ୍ସେସଫୁଲି ନାମ ଜପ କରିପାରିବାନି କାହିଁକି? ମେକାନିକାଲି କରିକି ଅନେକ ଦିନ ପର୍ଯ୍ୟନ୍ତ କରୁଥିବା ଫଳପ୍ରଦ ହେଉନଥିବ। ଆମର ସେତିକି ପର୍ଯ୍ୟନ୍ତ ପେସେନ୍ସ ଥିବା ଦରକାର ଯେ ମୁଁ ନାମ ଜପ କରୁଛି କିନ୍ତୁ କିଛି ହେଉନାହିଁ ମୋର। ତାମାନେ ମୁଁ ସବୁବେଳେ ଭାବୁଛି ୟା ଦ୍ୱାରା କିଛି ଗୋଟେ ହେଇଯାଆନ୍ତା।
ହେଉନି ମାନେ ମୁଁ ପୁଣି ଆଉ ଥରେ ଡିସ୍କରେଜ୍ ହେଇଯାଉଛି ଆଉ ନାମ ଜପ ବନ୍ଦ କରିଦେଉଛି। କଥାଟି ଏଇ ପ୍ରକାରର। ତାହେଲେ ନାମ ଜପ କ'ଣ କଲେ ବେଶୀ ଫଳପ୍ରଦ ହେବ, କି ପ୍ରକାରର କଲେ, ସେଇଟା ବି ଆମେ ଜାଣିବା ଦରକାର। ତ ୟାକୁ ଭଲ ପାଇକି ମାଆଙ୍କୁ ଯଦି ମୁଁ ଜପ କରିପାରନ୍ତି, ଆଉ ମୁଁ ମାଆଙ୍କର ନାମ ଉଚ୍ଚାରଣ କରିବା ପ୍ରତି ମାଆଙ୍କ ପ୍ରତି ସେଇ ପ୍ରେମ ଭାବ ମୋ ଭିତରେ ଅଟୋମେଟିକ୍ ଜାଗ୍ରତ ହେଇକି ତାଙ୍କ ଆଡ଼କୁ ଚାଲିଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ମୁଁ ୟାଠୁ ଆହୁରି ଅଧିକା ବେନିଫିଟ୍ ପାଇପାରନ୍ତି। ଏଥିରେ ସନ୍ଦେହ କରି କୌଣସି ଅବକାଶ ନାହିଁ। ଆଉ ଏକ କଥା ଅନେକ ସମୟରେ ଜାଣୁ, ଯେଉଁ ଶକ୍ତି ଆମର ଶରୀରର ରୂପାନ୍ତର କରିପାରିବ, ସେଇ ଶକ୍ତି ଏ ପୃଥିବୀ ପୃଷ୍ଠରେ ବିରାଜିତ ଅଛି। Now the question is, are we receptive to that force, that consciousness? ଆମ ଭିତରେ ଏ ପ୍ରକାରର ଉନ୍ମୀଳନ ଏକ ଅଛି କି? ଉନ୍ମୀଳନ ଥିବା ଦରକାର, ତାପରେ ଗ୍ରହଣଶୀଳତା ଆଉ ଏକ କ୍ୱେଶ୍ଚେନ୍। ଆଚ୍ଛା, ମାଙ୍କ ପ୍ରତି ଗୋଟେ ଉନ୍ମୀଳନ ମାନେ ହେଉଛି ସେଇ ଶକ୍ତି, ଅତିମାନସ ଶକ୍ତି ପ୍ରତି ଗୋଟେ ଉନ୍ମୀଳନ। ତାହେଲେ ମାଙ୍କୁ ପଚରା ହେଇଛି, how to open to the mother? The following are the means. ସାତଟା ପ୍ରଶ୍ନ ମାଙ୍କୁ ପଚରା ହେଇଛି। By taking your name through ଜପ, ତୁମ ପ୍ରତି ଜଣେ ଉନ୍ମୀଳିତ ହେବ କି? ମା କହିଲେ ହେଲ୍ପଫୁଲ୍, ଏଇଟା ସାହାଯ୍ୟ କରିଥାଏ। ତାହେଲେ ଆମେ ଯଦି ମାଙ୍କର ଚେତନାକୁ, ମାଙ୍କର ଶକ୍ତିକୁ ଆମେ ଯଦି ଉନ୍ମୀଳିତ ହେବା ପାଇଁ ଚାହିଁବା, ଜପ ଦ୍ୱାରା ସମ୍ଭବପର ଏହା। ଆଉ ସିଧାସଳଖ ନାମ ଜପ ଦ୍ୱାରା ତାର ଶରୀର ଉପରେ ତାର ପ୍ରଭାବ ପଡ଼ିଥାଏ। ନାମ ଜପକୁ ଆମେ ବ୍ୟବହାର କରିକି ସିଧାସଳଖ ଭଗବାନଙ୍କ ସହିତ ଗୋଟେ କଣ୍ଟାକ୍ଟ ବି ଏଷ୍ଟାବ୍ଲିଶ କରିପାରିବା। ଇଭେନ୍ ଶୋଇବା ସମୟରେ ମଧ୍ୟ ନାମ ଜପ କରିକି, ଯେଉଁ ବିଷୟରେ କି ଆପଣମାନେ ଅଲରେଡ଼ି ଆଲୋଚନା କରିସାରିଛନ୍ତି ସେ ପୁସ୍ତକରେ ଯାହା ଥିଲା। ପୁଣି ମା କହୁଛନ୍ତି, ଆମର ପ୍ରତ୍ୟେକ କୋଷ ଭିତରେ ଗୋଟେ, ପ୍ରତ୍ୟେକ କୋଷର ବି ଗୋଟେ ମାଇଣ୍ଡ ରହିଛି, that is known as the mind of the cells. ତାକୁ ପ୍ରପର ଓରିଏଣ୍ଟେସନ୍ ଦେବା ପାଇଁ ହେଲେ ବି ଏଇ ଜପର ଗୋଟେ ପ୍ରଭାବ ସେମାନଙ୍କ ଉପରେ ରହିଛି। ନାମ ଜପକୁ ଆମେ ଗ୍ରହଣ କରିକି ଏଇ ଶରୀରର ପ୍ରତ୍ୟେକ କୋଷ ଉପରେ ଆମେ ଗୋଟେ ପ୍ରଭାବ ବିସ୍ତାର କରିପାରିବା। ଆମେ ଯେତେବେଳେ ଓମ୍ ଉଚ୍ଚାରଣ କରୁ କିମ୍ବା ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ, ଆମେ ପ୍ରତ୍ୟେକ ୱାର୍ଡ଼ର ମିନିଂ ବୁଝି ବୁଝି ଆମେ ଏଇ ପ୍ରକାର ମନ୍ତ୍ରକୁ ଯଦି ଉଚ୍ଚାରଣ କରିବା ବି, ତାହେଲେ କ'ଣ ହେବ ନା, ଏ ଶରୀର ଉପରେ ତାର ଗୋଟେ ଇମିଡ଼ିଏଟ୍ ଇମ୍ପାକ୍ଟ ପଡ଼ିବ। ଶରୀରର ପ୍ରତ୍ୟେକ କୋଷ ସେମାନେ ଏଥିରେ ପାର୍ଟିସିପେଟ୍ କରିବାକୁ ଲାଗିବେ। ମା ତାଙ୍କର ଏକ୍ସପିରିଏନ୍ସରୁ ଏସବୁ କଥା କହୁଛନ୍ତି। କିନ୍ତୁ ପ୍ରତ୍ୟେକ ୱାର୍ଡ଼ର ମିନିଂ ବୁଝି ବୁଝି କରିବା ଆଉ ମେକାନିକାଲି କରିବା ଭିତରେ ଯେହେତୁ ଗୋଟେ ପାର୍ଥକ୍ୟ ରହିଥାଏ, ଆମେ ସେଇଟା ମାଆଙ୍କୁ ସମ୍ମୁଖରେ ଦେଖି, ମାଆଙ୍କୁ ଭଲ ପାଇ, ତାଙ୍କ ପ୍ରତି ଗୋଟେ ପ୍ରେମର ଭାବନା ଆମ ଭିତରେ ଜାଗ୍ରତ କରିକି ମାଆଙ୍କର ନାମ ନେବା, ଖୁସିରେ ନେବା, ତାହେଲେ ତାହା ମଧ୍ୟ ଆମ ଶରୀରରେ ଥିବା ପ୍ରତ୍ୟେକ କୋଷର ମାଇଣ୍ଡକୁ ପ୍ରଭାବିତ କରିଥାଏ। ଆମେ ତା ପ୍ରତି ବି ଟିକେ ଦୃଷ୍ଟି ଦେବା। ଜପ କଲେ ବହୁତ ପ୍ରକାରର ଝଡ଼ ଝଞ୍ଝାର ସମ୍ମୁଖୀନ ହେବାକୁ ପଡ଼େ କି? ପ୍ରଥମେ ପ୍ରଥମେ ଆମେ ଯେତେବେଳେ ଜପ ଆରମ୍ଭ କରିବା, ସାଙ୍ଗେ ସାଙ୍ଗେ କ'ଣ ହେବ, ଯେଉଁ ଜିନିଷ ଗୁଡ଼ିକ ଆମ ଭିତରେ ପ୍ରସ୍ତୁତ ନଥାନ୍ତି କୌଣସି ପ୍ରକାର ପରିବର୍ତ୍ତନ ପାଇଁ, ସେମାନେ ସବୁକୁ କ'ଣ କରିବେ ନା ସେଇ ପ୍ରକାର ପରିବର୍ତ୍ତନକୁ ସେମାନେ ଅପୋଜ କରିବାକୁ ଆରମ୍ଭ କରିବେ। ନିଶ୍ଚିତ ଭାବରେ ଝଡ଼ ଝଞ୍ଜାର ସମ୍ମୁଖୀନ ହେବା। କାହିଁକି ଆମେ ଗୋଟିଏ ନୁହଁ, ଆମ ଭିତରେ ଅନେକ ଗୁଡ଼ିଏ ଅଂଶ ରହିଛି। ସବୁ ଅଂଶ ସମାନ ଭାବରେ ସବୁ ପରିବର୍ତ୍ତନ ଚାହୁଁନାହାନ୍ତି। ତ ଯେଉଁମାନେ ନ ଚାହୁଁଛନ୍ତି, ସେମାନେ ତ ବିରୋଧ କରିବେ। ସେଇଥିପାଇଁ ବୋଲି ସବୁ ଅସୁବିଧା ଗୁଡ଼ିକ ଆମ ଜୀବନରେ ଦେଖା ଦେଇଥାଏ। କିନ୍ତୁ ଅସୁବିଧା ସତ୍ତ୍ୱେ ମଧ୍ୟ ଆମେ ଯଦି ଏହି କାର୍ଯ୍ୟରେ ଲାଗି ରହିବା, କିଛି ବି ଜିନିଷକୁ ଭ୍ରୂକ୍ଷେପ ନ କରିକି ଲାଗି ରହିବା, ନିଶ୍ଚିତ ଭାବରେ ଆମେ ଦିନେ ଏଥିରେ ସକ୍ସେସଫୁଲ୍ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ମା ମା ବୋଲି କହିବା ଆଉ ମା ମା ବୋଲି ଲେଖିବା ଭିତରେ କିଛି ପାର୍ଥକ୍ୟ ଅଛି କି? ଲିଖିତ ଜପ। ମା ନିଜେ ଏଇଟା ପ୍ରାକ୍ଟିସ୍ କରିଛନ୍ତି। ମା ଓମ୍ ଓମ୍ ବୋଲିକି ଲେଖିକି ପ୍ରାକ୍ଟିସ୍ କରିଛନ୍ତି। ମା ଦେଖିଛନ୍ତି ଥରେ, ଦୁଇଥର, ତିନିଥର, ଚାରିଥର, ମା ନିଜେ କହୁଛନ୍ତି ପାଞ୍ଚ ଥର ଲେଖିଲା ବେଳକୁ ତା ସେ କୌଣସି ଗୋଟେ ଅଲଗା ପ୍ରକାରର ଅବସ୍ଥାକୁ ଚାଲି ଯାଉଥିଲେ। ତ ନିଶ୍ଚିତ ଭାବରେ ଲିଖିତ ଜପର ପ୍ରଭାବ ଅନେକ ଅନେକ ପ୍ରକାରରେ ଆମ ଉପରେ ରହିଛି। ସେଇଟା ବେଶୀ ସାହାଯ୍ୟକାରୀ ହେଇଥାଏ। ଅନେକ ଆମ ଭିତରୁ ମା ମା ବୋଲି ଲେଖିବାର ଅଭ୍ୟାସ ବି କରନ୍ତି। ସେଇଟା ମଧ୍ୟ ଗୋଟେ ଫର୍ମ ଅଫ୍ ଜପ, ନାମ ଜପ। ଆମେ ସେଇଟା ବି କରିବା ପାଇଁ ଆମକୁ ଗୋଟେ ଗୋଟେ ଡାଏରୀ ମିଳୁଛି। କିଏ କେତେବେଳେ ଆମକୁ ନେଇକି ଆମ ଘରେ ଡାଏରୀ ଦେଇଦିଅନ୍ତି। ଭାବିବା ମାଆଙ୍କର ଗ୍ରେସ୍, ଏସବୁ ଡାଏରୀ ଆସି ଆମ ପାଖରେ ପହଞ୍ଚି ଆମେ ଖାଲି ମାଆଙ୍କ ନାଁ ଲେଖି ସେ ଡାଏରୀ ଗୁଡ଼ାକ ସବୁ ପୁରା ଭର୍ତ୍ତି କରିଦେବା। ଯେତେ ଅଧିକା ଡାଏରୀ ଆସିବ, ଭାବିବା ମା ଚାହିଁଛନ୍ତି ଏଇ ସବୁ ଡାଏରୀ ମୋତେ ଏ ବର୍ଷ ଭିତରେ ଭର୍ତ୍ତି କରିକି ତାଙ୍କ ଚରଣ କମଳରେ ଦେଇଦେବା ପାଇଁ ମା ଚାହିଁଛନ୍ତି। ମୋର ସେତିକି ପ୍ରସ୍ତୁତି ଆସିଯାଇଛି ବୋଲି ମୋ ପାଖରେ ଏତେ ଗୁଡ଼ିଏ ଡାଏରୀ ପହଞ୍ଚିଛି। ସେଇଆ ଭାବିକି ଆମେ ଆମର କାର୍ଯ୍ୟ ଆରମ୍ଭ କରିବା। ଆଉ ଶେଷକୁ କହିବି ଯେ ଏଇ ଯେଉଁ ଅତିମାନସ ଶକ୍ତିର ସଂସ୍ପର୍ଶରେ ଶ୍ରୀଅରବିନ୍ଦ ବହୁତ ଦିନରୁ ଆସି ସାରିଥିଲେ ଯଦିଓ, କିନ୍ତୁ ଅତିମାନସ ଶକ୍ତିକୁ ଏଇ ପୃଥିବୀ ପୃଷ୍ଠରେ ଫିକ୍ସ କରିବାକୁ ଅସମର୍ଥ ହେଇଥିଲେ। ତାକୁ ଯେକୌଣସି ଜାଗାରେ ଆଣିକି ସେ ଅତିମାନସ ଚେତନାକୁ ଫିକ୍ସ କରନ୍ତି, ସେ ପୁଣି ଛାଡ଼ିକି ଚାଲିଯାଏ। ସିଏ ତାଙ୍କର ଏକ୍ସପେରିମେଣ୍ଟେସନରୁ ଜାଣିପାରିଥିଲେ, ଯଦି ଅତିମାନସ ଚେତନାକୁ ମନ ଭିତରେ ଓହ୍ଲେଇକି, ପ୍ରାଣ ଭିତରେ ଓହ୍ଲେଇକି, ଶରୀରର ଯେଉଁ ଫିଜିକାଲ ମାଇଣ୍ଡ ସ୍ତର ଅଛି, ସେଇ ସ୍ତର ପର୍ଯ୍ୟନ୍ତ ତାକୁ ଓହ୍ଲେଇ ନ ଆଣିଲେ ବା ପର୍ଯ୍ୟନ୍ତ ସିଏ ଆଉ ଏଠି ସବୁଦିନ ପରମାନେଣ୍ଟଲି ତାକୁ ଏଠି ଏଷ୍ଟାବ୍ଲିଶ କରିହେବନି। ପରମାନେଣ୍ଟଲି ଏଷ୍ଟାବ୍ଲିଶ କରିବା ପାଇଁ ହେଲେ ଫିଜିକାଲ ମାଇଣ୍ଡ ଭିତରେ ସିଏ ଫିକ୍ସ ହେବା ଦରକାର। ଆଉ ଏ ଫିଜିକାଲ ମାଇଣ୍ଡକୁ କଣ୍ଟ୍ରୋଲ କରିବାର ବେଷ୍ଟ ଉପାୟ ହେଉଛି ଜପ। ମା ନିଜେ ନାମ ଜପ କରିଛନ୍ତି। ଆଉ ଶ୍ରୀଅରବିନ୍ଦ କହିଲେ ଯେ ମାନେ ପୁରାପୁରି ତାଙ୍କ ଯୋଗଟା ସାଇକୋଲୋଜିକାଲ ଷ୍ଟେଟ୍ର, କିନ୍ତୁ ମା କହିଲେ ଯେ ମୁଁ ଯେଉଁ ଏକ୍ସପିରିଏନ୍ସ ଭିତରେ ଦେଇକି ଯାଉଛି ଟ୍ରାନ୍ସଫର୍ମେସନ୍ର, ରିଏଲ୍ ଟ୍ରାନ୍ସଫର୍ମେସନ୍, ସେତେବେଳେ ମୁଁ ଦେଖୁଛି ଯେ ସାଇକୋଲୋଜିକାଲ ସ୍ତର ବ୍ୟତୀତ ବି ଆଉ ଏକ ଜିନିଷ ରହିଛି ଏଇ ମେଟେରିଆଲ ସ୍ତରରେ, ଯେଉଁଟାକି ଏଇ ଜପ ଦ୍ୱାରା ସମ୍ଭବପର ହେଇପାରୁଛି। ଟ୍ରାନ୍ସଫର୍ମେସନ୍ର ପ୍ରୋସେସଟାକୁ ଆଉ ଟିକେ ସିଏ ସାହାଯ୍ୟ କରୁଛି ଶରୀରର ଟ୍ରାନ୍ସଫର୍ମେସନ୍ ପାଇଁ, ରୂପାନ୍ତର ପାଇଁ। ଆଉ ଏତିକି ଜିନିଷ ମୁଁ ମୋଟାମୋଟି ଭାବରେ ଆପଣମାନଙ୍କୁ ଜଣାଇବାକୁ ଚାହିଁଥିଲି। ଆଉ ବାକି ସବୁ ଜିନିଷ ତ ସବୁ କଥା ଆଲୋଚନା କରିହେବ ନାହିଁ। ଭାବୁଛି ଆପଣମାନେ ନାମ ଜପ ଉପରେ ଗୋଟେ ଓଭରଅଲ୍ ଆଇଡ଼ିଆ ଆଜି ନିଶ୍ଚିତ ଭାବରେ ଏଠୁ ପାଇକି ଯିବେ। ଆଜିର ବକ୍ତବ୍ୟକୁ ଶେଷ କରିକି ଆପଣମାନଙ୍କଠୁ ବିଦାୟ।